ମହିଳା ଦିବସ ଉପଲକ୍ଷେ ନବଉତ୍କଳ ମହିଳା ସମିତି ପକ୍ଷରୁ ଗଣବିବାହ ଅନୁଷ୍ଠିତ। ସାରା ବିଶ୍ୱରେ ଆଜି ମହିଳା ଦିବସ ପାଳନ କରୁଥିବା ବେଳେ ଆଜି ଯାଜପୁର ଜିଲ୍ଲାର ଅଗ୍ରଣୀ ମହିଳା ସଂଗଠନ ନବଉତ୍କଳ ମହିଳା ସମିତି ତରଫରୁ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ତେବେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ 7 ଯୋଡ଼ା ବରକନ୍ୟାଙ୍କୁ ନେଇ ଗଣବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ରଶ୍ମି ଜେନା।
ଘର କୋଉଠି?
ବୀରମଣିପୁର। ଜୟନ୍ତୀ ଅପା, ସବୁ ସାର୍ ମ୍ୟାଡ଼ାମ୍ ମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ରୀତିନୀତି ନିୟମ ଭାବେ ଏଠି ବିବାହ ହେଉଛି। ଆମେ ବହୁତ ଖୁସି। ଘରେ ପ୍ରୋବ୍ଲେମ୍ ଥିବାରୁ ଜୟନ୍ତୀ ଅପା ମାନେ ସବୁ ଆମକୁ ହେଲ୍ପ କରିଛନ୍ତି। ଆମେ ବହୁତ ଖୁସି, ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଝିଅ, ତମ ନାଁ କ'ଣ?
ମୋ ନାଁ ସ୍ୱପ୍ନା ମଲ୍ଲିକ।
କୋଉଠି ଘର?
ବୀରମଣିପୁର।
ଆଚ୍ଛା, ଏ ଯୋଉ ବାହା ହେଉଛନ୍ତି ଆପଣ, କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ? କେମିତି କ'ଣ ବାହାଘର ହେଉଛି?
ବାହାଘରଟି ଆମର ବହୁତ ଧୁମଧାମରେ ହେଉଛି। ଯେମିତି ଘରେ ଆମର ବହୁତ ଭଲ ଭାବରେ ପାଳନ କରାଯାଏ, ଏଠି ବି ଠିକ୍ ସେଇଭଳି ହେଉଛି। ଆମର ଯେଉଁ ମହିଳା କମିଟି ସବୁବେଳେ ଏବଂ ଆମର ସମସ୍ତେ ମ୍ୟାଡ଼ାମ୍ ସାର୍ମାନେ ଯେଉଁ ସବୁ ଅଛନ୍ତି, ଆମକୁ ସବୁ ମାନେ ବହୁତରେ ମାନେ ସ୍ନେହ ମମତା ଦେଇ ଆମକୁ ବହୁତ ଆଦର କରି ଆମକୁ ଏଠି ସବୁକିଛି ସୁବିଧା ଅସୁବିଧାରୁ ସେ ଆମକୁ କରେଇ ନେଉଛନ୍ତି। ମହିଳା ସମିତିରୁ ଆମର ଯେଉଁ ଜୟନ୍ତୀ ଅପା ଆମର ସବୁକିଛି ଉନ୍ନତି କରିଛନ୍ତି। ଆମକୁ ସେ ବହୁତ କିଛି ସୁରକ୍ଷା ଏବଂ ସାହାଯ୍ୟ କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ସୂଚନା ମୁତାବକ, ବ୍ୟାସନଗର ସହରସ୍ଥିତ ପାଦୁକା ଆଶ୍ରମଠାରେ ଆଜି ନବଉତ୍କଳ ମହିଳା ସମିତି ସମ୍ପାଦିକା ଜୟନ୍ତୀ ଜେନାଙ୍କ ଅଧ୍ୟକ୍ଷତାରେ ଉକ୍ତ ବିବାହ କାର୍ଯ୍ୟ ସମ୍ପନ୍ନ ହେବା ସହ ରାଜ୍ୟରେ ମହିଳାମାନଙ୍କ ପ୍ରଗତି, ସ୍ୱାବଲମ୍ବୀ ମହିଳା ସଶକ୍ତିକରଣ, ମହିଳାମାନଙ୍କ ଅଧିକାର, ମହିଳାମାନଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହେଉଥିବା ବେଳେ ବିବାହ କରିପାରୁନଥିବା ଗରିବ ଲୋକମାନଙ୍କର ପୁଅ ଝିଅକୁ ଏକତ୍ରିତ କରି ଗଣବିବାହ କରୁଛନ୍ତି ବୋଲି ଶ୍ରୀମତୀ ଜେନା କହନ୍ତି।
ମୁଁ ଜୟନ୍ତୀ ଜେନା, ସମ୍ପାଦିକା, ନବଉତ୍କଳ ମହିଳା ସମିତି। ପ୍ରତ୍ୟେକ ବର୍ଷ ଆମର ମହିଳା ଦିବସ ଯେଉଁ ଓମେନ୍ ଡେ ପାଳନ କରାଯାଉଛି ସାରା ଭାରତ ବର୍ଷରେ, ଆମ ରାଜ୍ୟରେ ଆମେ ଛୋଟିଆ ସହରରେ ଥିଲେ ବି ଆମ ଯାଜପୁର ଜିଲ୍ଲା ତରଫରୁ ଯେଉଁ କମିଟି ଆମର ଅଛି, ଆମେ ଗୋଟେ ନିଆରା ଢଙ୍ଗରେ ପାଳନ କରୁ। ତାହା ହେଉଛି ଗରିବ ପରିବାରର ପୁଅ ଝିଅମାନଙ୍କର ବାହାଘର ଗୋଟେ ଜୀବନରେ ଥରେ ଆସେ। ଏଇଟା ବୈଦିକ ମତରେ ସମସ୍ତଙ୍କର ସୁଯୋଗ ଭଗବାନ ଦିଅନ୍ତିନି ବା ଜୁଟି ନଥାଏ, କାହିଁକିନା ସେମାନେ ବହୁତ ଅଭାବୀ ସଂସାରରେ ଥାଆନ୍ତି। ଆମେ ସେଇଟାକୁ ଆଖି ଆଗରେ ରଖି ଆମର ଗୋଟେ ମାର୍ଚ୍ଚ 8 ପୂର୍ବରୁ, 2 ମାସ ପୂର୍ବରୁ ଆମେ ଗୋଟେ କାଉନସିଲ୍ ବସେ। ତା ଦେହରେ ଆମେ ଗୋଟେ ମାନେ ପ୍ରସ୍ତାବ ଗୃହୀତ କରୁ ଯେ ଆମେ ଗରିବ ପୁଅ ଝିଅଙ୍କର ବାହାଘର କରିବା। ଏଟାକି ମହିଳା ଦିବସରେ ଗୋଟେ ମହିଳାକୁ ଆମେ ଗୋଟେ ଏଇ ସୁଯୋଗ ଦେବା। ଏଇଟା ଗୋଟେ ସବୁଠୁ ସମସ୍ତଙ୍କ ଜୀବନରେ ଥରେ ଆସେ। ସେଥିପାଇଁ ଆମେ ଏ ନିଷ୍ପତ୍ତି ନେଉ ଆଉ ଏଇଟାକୁ କରୁ। ଆଜି ଆମେ 7 ଯୋଡ଼ା କରୁଛୁ, ସବୁ ବର୍ଷ 5 ଯୋଡ଼ା କରୁ। ଆଉ ତାଙ୍କର ଗାର୍ଡ଼ିଅନ୍ମାନଙ୍କର ଅନୁମତି ନେଉ। ସେମାନେ ଆମକୁ ସମ୍ପୂର୍ଣ୍ଣ ପ୍ରାପ୍ତବୟସ୍କ ବୋଲି ଆମ ଆଧାର ଡକୁମେଣ୍ଟସ୍ ଦିଅନ୍ତି। ଦେଲା ପରେ ତାଙ୍କର ଗାର୍ଡ଼ିଅନ୍ ମାନେ ଆପଣ ବୁଝିବେ, ଏଠି ସମସ୍ତେ ଅଛନ୍ତି ଦୁଇ ପକ୍ଷର, ଯିଏକି କନ୍ୟାଦାନ କରନ୍ତି, କନ୍ୟାର ପିତା, ବରର ପିତା, ଆଉ ତାଙ୍କ ଦୁଇ ପକ୍ଷର ଲୋକମାନେ 25-30 ଲେଖା ଲୋକ ବି ରହନ୍ତି, ସାହି ପଡ଼ିଶା, ବନ୍ଧୁବାନ୍ଧବ, ସମସ୍ତଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ବୈଦିକ ମତରେ ଆମେ ଏ କାମଟି କରୁ। ଯେଉଁମାନେ ଗରିବ ଲୋକ କରିପାରୁନାହାନ୍ତି, ଆମେ ତ ସମସ୍ତଙ୍କୁ ସୁବିଧା ଦେଇପାରିବୁନୁ, କିନ୍ତୁ ଆମେ ଏତିକି ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଗୋଟେ ସୁଯୋଗ ଦେବୁ ବା ଗୋଟେ ସମ୍ବାଦ ଦେବୁ ଯେ ଆସନ୍ତା ବର୍ଷକୁ, ପ୍ରତ୍ୟେକ ବର୍ଷ ଆମେ କରୁଛୁ, ଆଜି 7 ହେଇଛି, କାଲି 14 ହେଲେ ବି ଆମେ କରିବୁ। ଆମେ ସବୁ ଗରିବ ପୁଅ ଝିଅ ଯେଉଁମାନେ କି ଏମିତି ଧର ପଳେଇ ଯାଉଛନ୍ତି ବା ଏମିତି କୋର୍ଟ ମ୍ୟାରେଜ୍ କରି ରହିଯାଉଛନ୍ତି, ଆମ ହିନ୍ଦୁମାନଙ୍କର ଗୋଟେ ବୈଦିକ ମତରେ ବିବାହ ଗୋଟେ ବଡ଼ ପରମ୍ପରା ବା ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ ଚଳେ। ଆମେ ସେମାନଙ୍କୁ ଏବେ ଆପଣମାନଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦେଉଛୁ ଯେ ଯଦି କେହି ଗରିବ ପୁଅ ଝିଅ ବାହା ହେଇ ବାହାଘର କରିପାରୁନାହାନ୍ତି, ଆମକୁ ଯଦି ଜଣେଇବେ, ଆମେ ଆସନ୍ତା ମାର୍ଚ୍ଚ 8ରେ ବି ଏମିତି ସେମାନଙ୍କର ବାହାଘର କରିବୁ।
ଅନୁଷ୍ଠିତ ଗଣବିବାହରେ ଛତ୍ରକଣ, ବରଳି, କୋଣାର୍କ, ଖଣ୍ଡିତର, ବେଣୁପୁର, ଖଣ୍ଡାହତା, ମୁଣ୍ଡବାଳ ଏବଂ ତେଲି ବାହାଳିର 7 ଜଣ ବର କନ୍ୟାଙ୍କୁ ନେଇ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଯାଇଛି।
ଲତାରାଣୀ ଜେନା।
କୋଉଠି ଆପଣଙ୍କର? ଜୋର?
ଭାଟସଲପଡ଼ା।
ଏଇ ଯୋଉ ବାହାଘର ହଉଛି, କେମିତି କଣ ହେଲା ଆଜ୍ଞା? ଆପଣ କରିପାରିଲେ କି ବାହାଘର?
ମୁଁ ତ ବାହାଘର କରିପାରିନାହାନ୍ତି, ବହୁତ ସମସ୍ୟାରେ ରହିଥିଲି। ତାପରେ ଆମର ଏଇ ମହିଳା ସମିତି ତରଫରୁ ମୁଁ ବି ଜଣେ କାଉନସିଲର ମେମ୍ବର। ଆମେ ପ୍ରତିବର୍ଷ ବାହାଘର କରୁ କିଛି। ତାପରେ ମୋ ପୁଅର ବର୍ତ୍ତମାନ ବହୁତ ସମସ୍ୟା ଘରର ଲାଗି, ସେମାନେ ପାରିବାରିକ ସମସ୍ୟା ଦୋଷରୁ ବାହାର କରିପାରୁନଥିଲେ। ଆମ ଦିଦିଙ୍କ ମ୍ୟାଡ଼ାମଙ୍କ ସାହାଯ୍ୟରେ ଏଠି ବି ଆମେ କରୁଛୁ। ତାପରେ ମୁଁ ଆଣିକି ଏଠି କଲି ତ ଏଠି ବହୁତ ସଂଖ୍ୟାରେ ବାହାର କରିବାରୁ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଖୁସି ଅଛି।
କାନ୍ଦୁଛନ୍ତି କାହିଁକି? ଖୁସିରେ?
ଆଜ୍ଞା।
ଆଉ ଆପଣ କେତୋଟି ପୁଅ, କେତୋଟି ଝିଅ?
ଗୋଟିଏ ପୁଅ, ଗୋଟିଏ ଝିଅ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
ଆଜ୍ଞା।
କଣ କହିବେ ମହିଳା ସମିତି? କଣ କହିବେ?
ମହିଳା ସମିତି ଆଜି ମୋତେ ବହୁତ ବାଟ ଲଗେଇ ଦେଇଛି। ମୋ ଆର୍ଥିକ ସମସ୍ୟା ସହ ମୋ ପିଲାଙ୍କର ପାରିବାରିକ ସମ୍ପର୍କ, ବହୁତ ଖୁସି ଅଛି ମୁଁ।
ଏ ଖୁସିର ଲୁହ?
ଆଜ୍ଞା।
ଦୁଃଖ ଖୁସି, ଆଉ ମୁଁ କ'ଣ କରିବି ବାବୁ?
ଯାଅ।
ଆଜିର ମହିଳା ସମିତି ଏତେ ବଡ଼ କାମ କରିଥିବାରୁ, ମୋ ପିଲାମାନଙ୍କୁ ଠିକ୍ ରାସ୍ତାରେ ମୋତେ ରାସ୍ତା ଦେଖେଇଥିବାରୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
ବିବାହ କାର୍ଯ୍ୟକ୍ରମରେ ବରଯାତ୍ରୀ ସହ ଯୋଡ଼ି ମୁହୁରି ଓ ବାଜା ସହ ଶଙ୍ଖର ଧ୍ୱନି ପାରମ୍ପରିକ ବାତାବରଣ ସୃଷ୍ଟି ହୋଇଥିଲା। ତେବେ ବ୍ରାହ୍ମଣ ହରେକୃଷ୍ଣ କର ଓ ଲକ୍ଷ୍ମୀଧର ବାରିକ ବୈଦିକ ରୀତିନୀତିରେ ବେଦମନ୍ତ୍ର ପଢ଼ି ବିବାହ କରାଇଥିଲେ।
ଦୀପକ ଜେନା, ଘର ବୈତରଣୀ ରୋଡ଼। ବହୁତ ବହୁତ ଖୁସି ଅଛି। ବାହାଘର ତ ଦିଦି ଆଣି ଦେଇଛନ୍ତି, ବହୁତ ଭଲ ହେଉଛି।
କେମିତି ଯୋଗାଯୋଗ କଲ?
ଯୋଗାଯୋଗ ଦିଦିଙ୍କ ସାଙ୍ଗରେ କଲୁ, ମା ଅଛନ୍ତି, ଆମ ଯୋଗାଯୋଗ କଲେ, ସମିତିରେ ଅଛନ୍ତି, ସେ ଯୋଗାଯୋଗ କରି ଆଜି ବାହାର କରିଛନ୍ତି। ଆଜ୍ଞା, ମୋର ହେଇଗଲାଣି 24 ବର୍ଷ ହେଇଗଲାଣି।
ମହିଳା ସମିତି କ'ଣ କହିବେ, କେତେ ଧନ୍ୟବାଦ ଦେବେ?
ମହିଳା ସମିତି ପାଇଁ ତ ବହୁତ ଧନ୍ୟବାଦ ଦେବୁ ଆମେ। ତ ବହୁତ ଖୁସି, ଭାଇମାନେ ଅଛନ୍ତି, ବହୁତ ଖୁସି।
ଏହି ଗଣ ବିବାହ କାର୍ଯ୍ୟକ୍ରମରେ ନବଉତ୍କଳ ମହିଳା ସମିତିର ଉପଦେଷ୍ଟା ଶାନ୍ତିଲତା ମାଝୀ, ସଭାନେତ୍ରୀ ଅମୂଲ୍ୟ ପହି ଓ ସମ୍ପାଦିକା ଜୟନ୍ତୀ ଜେନା ପ୍ରମୁଖଙ୍କ ସମେତ ଜେନମଣି କହଁର, ରେଣୁବାଳା ପ୍ରଧାନ, ମମତା ବର୍ଦ୍ଧନ, ଦୀପ୍ତି ପଣ୍ଡା, ସୁଜାତା ବାରିକ, କବିତା ପାତ୍ର, ପୁଷ୍ପଲତା ମଲ୍ଲିକ, ରୀନା ସ୍ୱାଇଁ, ଜାନକୀ ସିଂ ଓ ଗୀତାରାଣୀ ନାୟକଙ୍କ ସହ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି ପବିତ୍ର କାର୍ଯ୍ୟଟିକୁ ସମ୍ପନ୍ନ କରିଥିଲେ। ଉକ୍ତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ଆଶୀର୍ବାଦ ଦେବା ସହ ଉତ୍ତରୋତ୍ତର କାମନା କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।